ପିଲାମାନେ, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟାର୍ଥୀ ଏଜୁକେସନ୍କୁ ସ୍ୱାଗତ କରୁଛି। ତୁମମାନଙ୍କର ବହୁତ ବଡ଼ ଖୁସିର ଖବର ପିଲାମାନେ, ତୁମମାନଙ୍କର OAV Odisha ଆଦର୍ଶ ବିଦ୍ୟାଳୟର ଆନ୍ସର୍ ମେରିଟ୍ ଲିଷ୍ଟ ଆସିଯାଇଛି। ତୁମମାନଙ୍କର ଏଇଟା ଦେଖ, ରେଜଲ୍ଟ ସିଟ୍ ଫର୍ OAVT ତୁମମାନେ 2023-24, ଅର୍ଥାତ୍ ଏଇ ବର୍ଷର ତୁମମାନଙ୍କର ରିଅଲ୍ ଏଇଟା, ଠିକ୍ ଅଛି। ତ ଫେକ୍ ପିଲାମାନେ ଭାବ ନାହିଁ, କାରଣ ଲାଷ୍ଟକୁ ପିଲାମାନେ ପ୍ରୁଫ୍ ମଧ୍ୟ ରହିଛି, ତୁମେମାନେ ସେଇଟା ମଧ୍ୟ ଦେଖିପାରିବ। ଏବଂ ଯେଉଁମାନେ ବି ନିଜର ଆନ୍ସର୍ ଜାଣିନ, ସେ ମୁଁ ଯେଉଁ ଏବେ କହିବି କେମିତିଆ କାଢ଼ିବ ନିଜ, ସରି, ଯେଉଁମାନେ ନିଜ ମାର୍କ ଜାଣିନ, ମୁଁ କହିଦେବି କେବେ କାଢ଼ିବ, ତୁମେମାନେ ନିଜ ମାର୍କ ମଧ୍ୟ ଦେଖିପାରିବ, ଠିକ୍ ଅଛି, ଯେଉଁମାନେ ଜାଣିନ। ତ ଦେଖ, ଏଇଠି ଦେଖ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ କୁରୁଜଙ୍ଗ, ଏଇଟା ଡେରାବିଶର, ଅର୍ଥାତ୍ ଏଇଟା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ପିଲାମାନେ। ଏଇ ଯେଉଁ ଇଏଟା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଆସିଛି। ତୁମେମାନେ ସବସ୍କ୍ରାଇବ୍ କରି ରଖ ପିଲାମାନେ, ନିଜ ନିଜ ଡିଷ୍ଟ୍ରିକ୍ଟ କମେଣ୍ଟରେ ଜଲ୍ଦି କୁହ, ମୁଁ ତାର PDF ନିହାତି ଭାବରେ ତୁମମାନଙ୍କ ପାଇଁ ନେଇ ଆସିବି। ଆଉ ତୁମ ନାଁ ଅଛି କି ନାହିଁ, ତୁମ ନାଁ ଏବଂ ଡିଷ୍ଟ୍ରିକ୍ଟ କହିଦିଅ ପିଲାମାନେ, ମୁଁ ତୁମମାନଙ୍କୁ କ'ଣ ଏଠି ତୁମମାନଙ୍କର ତାର PDF ନେଇ ଆସିବି ଆଉ ତୁମମାନଙ୍କୁ ଖୋଜିକି ଦେଇଦେବି, ଠିକ୍ ଅଛି। ତ ଦେଖ, ଯେଉଁମାନେ ୟାର PDF ପାଇବାକୁ ଚାହୁଁଛ ପିଲାମାନେ, କ'ଣ କରିବ? ସବସ୍କ୍ରାଇବ୍ କରିଦିଅ ଜଲ୍ଦି ଜଲ୍ଦି। ଏବଂ ଫାଷ୍ଟ ତ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ତାପରେ ତୁମେମାନେ ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ ଡାଉନଲୋଡ଼୍ କରିବ ଏବଂ ତାପରେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଯେଉଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦୁଇଟା ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଛି, ସବସ୍କ୍ରାଇବ୍ କରିବ, ତାପରେ ଲିଙ୍କରେ କ୍ଲିକ୍ କରିକି ତୁମେମାନେ ଜଏନ୍ ହେଇଯିବ, ଠିକ୍ ଅଛି। ଆଉ ନିଜ ନିଜ ଡିଷ୍ଟ୍ରିକ୍ଟର ନିଜ ନେମ୍ ଆଉ ଡିଷ୍ଟ୍ରିକ୍ଟର ନାଁ ଜଲ୍ଦି ଜଲ୍ଦି କମେଣ୍ଟ କର, ସବସ୍କ୍ରାଇବ୍ କରି ରଖିଥାଅ, ଜଲ୍ଦି ଜଲ୍ଦି ତୁମମାନେ ଡିଷ୍ଟ୍ରିକ୍ଟର ମଧ୍ୟ କ'ଣ ଆସିବ, ଆସିଯିବ PDF, ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି, ଠିକ୍ ଅଛି। ତ ଇଏ ଦେଖ, ଯିଏ ତୁମମାନଙ୍କର ଫର୍ଷ୍ଟ ଅଛନ୍ତି ଆଦ୍ୟଶ ସେନାପତି, ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି, ସିଏ ଅଛନ୍ତି ଫର୍ଷ୍ଟ, ଅର୍ଥାତ୍ ଟପ୍ ମାର୍କ ରଖିଛନ୍ତି ସିଏ, ଠିକ୍ ଅଛି। ଫିମେଲ୍ ଆଉ ତାଙ୍କ କାଷ୍ଟ କ'ଣ? SCBC caste, ଠିକ୍ ଅଛି। ନେକ୍ସଟ ଯିଏ, ସେ ଜେନେରାଲ୍ କାଷ୍ଟ ଅଛନ୍ତି, କିଏ ନା ଶୁଭଲକ୍ଷ୍ମୀ ପଣ୍ଡା। ତ ଦେଖ, ତୁମମାନଙ୍କ ତାଙ୍କର ମାର୍କ ଦେଖିବା କେତେ ନା ତାଙ୍କ ମାର୍କ ପିଲାମାନେ ଦେଖ, ଯିଏ ଆଦ୍ୟଶ ସେନାପତି ସେ ରଖିଛନ୍ତି 51 ମାର୍କ। ଟୋଟାଲ୍ କେତେ ରଖିଛନ୍ତି? 51 ମାର୍କ ରଖିଛନ୍ତି। ନେକ୍ସଟ ଯିଏ ସେକେଣ୍ଡରେ ଅଛନ୍ତି, ସେ ରଖିଛନ୍ତି 49 ମାର୍କ। ଏଇ ଟାଇପ୍ର ମାନେ ପିଲାମାନେ ମାର୍କ ଡିଷ୍ଟ୍ରିବ୍ୟୁସନ୍ ହେଇଛି, ଅର୍ଥାତ୍ ସେଇ ବ୍ଲକ୍ର ଟୋଟାଲ୍ ତୁମମାନଙ୍କର 769 ପିଲା, ଠିକ୍ ଅଛି, ଅର୍ଥାତ୍ 780 ପିଲା ଏକ୍ଜାମ୍ ଦେଇଥିଲେ, ସେଇଥିରୁ ଟୋଟାଲ୍ ତୁମମାନଙ୍କର 80ଟା ପିଲା ହିଁ ନିଆଯିବ, ଅର୍ଥାତ୍ 700 ପିଲା ତୁମମାନଙ୍କର କ'ଣ ହେବେ? ଏଲିମିନେଟ୍ ହେବେ। ତ ଦେଖିଦିଅ ତୁମେମାନେ, ଏଇ ଦେଖ, ଟୋଟାଲ୍ 769 ପିଲା ଅଛନ୍ତି ଏଠି। ଆଉ ଲାଷ୍ଟ ପ୍ରିୟା ପ୍ରିୟଦର୍ଶିନୀ, ଇଏ ତୁମମାନଙ୍କର ଲାଷ୍ଟରେ ଅଛନ୍ତି। ତ ପିଲାମାନେ ମଧ୍ୟ ମାନେ 11, 12 ଏଇଭଳିଆ ନମ୍ବର ମଧ୍ୟ ଆଣୁଛନ୍ତି। ବଟ୍ ଦେଖିବା କି 80ଟା ତୁମମାନଙ୍କର ଟୋଟାଲ୍ ସିଟ୍ ଅଛି, ତ 80ଟା ପିଲା ସିଲେକ୍ସନ୍ ହେବେ। ଦେଖିବା 80ରେ କିଏ ଅଛନ୍ତି। ଦେଖ, ଇଏ ଅଛନ୍ତି 80ରେ, ଠିକ୍ ଅଛି। ତୁମମାନଙ୍କର ତାର ଇଏଟା କଟିଯାଇଛି, ବଟ୍ ଇଏ ଅଛନ୍ତି ଯେଉଁ ଜୀବନ ଜ୍ୟୋତି ରାଉତ, ଇଏ ଅଛନ୍ତି 80ରେ, ଅର୍ଥାତ୍ ଏତିକି ଯାଏଁ ସିଲେକ୍ସନ୍ ହେବ ହେଲା। ସିଏ ଅଛନ୍ତି SCBC caste, ଠିକ୍ ଅଛି। ତାଙ୍କ ମାର୍କ କେତେ ପିଲାମାନେ ଦେଖ, ତାଙ୍କ ମାର୍କ ଦେଖ, ତାଙ୍କ ମାର୍କ ଅଛି 38, ଅର୍ଥାତ୍ ସେ 38 ମାର୍କର ମଧ୍ୟ ସିଲେକ୍ସନ୍ ହେଇଛନ୍ତି। ତ ତୁମମାନଙ୍କର ଏଇଭଳିଆ ତୁମମାନଙ୍କର କଟ୍ ଅଫ୍ ମାର୍କ ମଧ୍ୟ ଆସୁଛି। ତ ତୁମେମାନେ ନିଜର ମାର୍କ ଦେଖିଦିଅ, ତୁମମାନଙ୍କ ଡିଷ୍ଟ୍ରିକ୍ଟ ଓ ନେମ୍ କହିଦିଅ ଜଲ୍ଦି ଜଲ୍ଦି, ତୁମମାନଙ୍କର କ'ଣ ଆସିଯିବ? ତୁମମାନଙ୍କର ମଧ୍ୟ ଆସିଯିବ କ'ଣ ନା ରେଜଲ୍ଟ ସିଟ୍, ଠିକ୍ ଅଛି। ତ ସମସ୍ତେ ସବସ୍କ୍ରାଇବ୍ କରିଦେ ପିଲାମାନେ। ଏବଂ ଏବେ ଦେଖିବା ପ୍ରୁଫ୍ ଆମେ କେମିତିକା କାଢ଼ିବା, ଠିକ୍ ଅଛି। କେମିତିକା ଦେଖିବା ଏଇଟା 2023-24ର PDF କି ନୁହେଁ, ଅର୍ଥାତ୍ ଏଇଟା ରିଅଲ୍ କି ଫେକ୍। ଚାଲ ଦେଖ ପିଲାମାନେ, ଫାର୍ଷ୍ଟ ତୁମମାନଙ୍କୁ ଗୁଗଲରେ କ'ଣ ସର୍ଚ୍ଚ କରିବାକୁ ପଡ଼ିବ? ଇଣ୍ଡିଆ ରେଜଲ୍ଟ 2023। ତ ଏଇଟା ତୁମେମାନେ କ'ଣ କରିବ? ଗୁଗଲରେ ସର୍ଚ୍ଚ କରିବ। ତ ଦେଖ, ତାପରେ ଫାର୍ଷ୍ଟ ଅଲ୍ରେ ତୁମମାନଙ୍କର ଫାର୍ଷ୍ଟ ଯେଉଁ ୱେବସାଇଟ୍ଟା ଖୋଲିବ, ସେ ହେଉଛି indiaresult.com, ଠିକ୍ ଅଛି। ତ ଏଇଟା ଇଣ୍ଡିଆ ରେଜଲ୍ଟ 2023 ସର୍ଚ୍ଚ ମାରିବ, indiaresult.com ଆସିବ। ତ ଏଇ ଯେଉଁ ଲିଙ୍କରେ ତୁମେମାନେ ପ୍ରଥମେ କ୍ଲିକ୍ କରିବ, ଠିକ୍ ଅଛି। ତ ଦେଖ, ମୁଁ କ୍ଲିକ୍ କଲି। ଦେଖ ପିଲାମାନେ, ତୁମମାନଙ୍କର ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଓପନ୍ ହେଇଯିବ। ଓକେ ପିଲାମାନେ, ଦେଖ, indiaresult.com boards result 2023। ତ ତାପରେ ତୁମମାନଙ୍କୁ ଏଠି କ'ଣ ନିଜ ନିଜର ଷ୍ଟେଟ୍ ସିଲେକ୍ଟ କରିବାକୁ ହେବ। ଆମେ ଆମର କ'ଣ ଓଡ଼ିଶା ଷ୍ଟେଟ୍ ସିଲେକ୍ଟ କରିବା। ଓଡ଼ିଶା ଷ୍ଟେଟ୍ କାହିଁ? ଏଇଟା ତୁମମାନେ ଓଡ଼ିଶା ଏଇଠି ଅଛି, ତ ଏଇଟା ତୁମେମାନେ ସିଲେକ୍ଟ କରିବ। ଦେଖ, ଓଡ଼ିଶାରେ କ୍ଲିକ୍ କଲା ପରେ ତୁମମାନଙ୍କର ଯେଉଁ ଯେଉଁ ଏବେ ରିସେଣ୍ଟ ନୋଟିଫିକେସନ୍ ଯାହା ଯାହା ରେଜଲ୍ଟ ବାହାରିଛି, ତୁମମାନଙ୍କର ଆସିଯିବ। ଦେଖ, ଏଇଠି ତୁମମାନଙ୍କର ଅଛି "Get latest update of Odisha"। ତୁମମାନଙ୍କର ଏଇଠି ତୁମେମାନେ ମାରିଦେବ କ'ଣ ତାପରେ ନା Board of Secondary Education Odisha, ଏଇଠି ତୁମେମାନେ କ୍ଲିକ୍ କରିନେବ। ଦେଖ, Board of Secondary Education Odisha ଉପରେ କ୍ଲିକ୍ କଲା ପରେ ତୁମମାନଙ୍କର ଏଇଠି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଆନ୍ସର୍, ତୁମମାନଙ୍କର ଯେଉଁ ସିଟ୍ ଯେଟା ଆସିଛି ତୁମମାନଙ୍କର, ସେଇଟା ତୁମମାନଙ୍କୁ ତୁମେମାନେ କିପରି ନିଜର ଆନ୍ସର୍ କାଢ଼ିବ, ତାର ଗୋଟେ ୱେବସାଇଟ୍ଟେ ଖୋଲିଯିବ। ଦେଖିବା।
ଟିକେ ପିଲାମାନେ ୱେଟ୍ କର। ଦେଖ ପିଲାମାନେ, ତୁମମାନଙ୍କର ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ଟା ଓପନ୍ ହେଇଗଲା। ଆଉ ବୋର୍ଡ଼ ଅଫ୍ ଏଜୁକେସନ୍ 2023 ଓଡ଼ିଶା ବୋର୍ଡ଼ର ତୁମମାନଙ୍କର କଟକ ଓଡ଼ିଶାରେ ଏଇଭଳି ଇଣ୍ଟରଫେସ୍ ଓପନ୍ ହେଇଗଲା। ଦେଖ, ଲେଟେଷ୍ଟ ତୁମମାନଙ୍କର ଯେଉଁ ଅପଡ଼େଟ୍ ଆସିଛି, ସେଇଥିରେ 3/4/2023ରେ ତୁମମାନଙ୍କର ଆସିଯାଇଛି already. Now available result of Odisha Adarsha Vidyalaya entrance test 2023। 2023ରେ ତୁମମାନଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ତୁମମାନଙ୍କର ଆସିଯାଇଛି। ତ ତୁମମାନେ ଏଇଠି କ୍ଲିକ୍ କରିଦେବ। ତା ଉପରେ କ୍ଲିକ୍ କଲେ ତୁମମାନଙ୍କର ଆଉ ଗୋଟେ ଇଣ୍ଟରଫେସ୍ ଓପନ୍ ହେଇଯିବ। ଦେଖିବା କ'ଣ ଆସୁଛି। ଠିକ୍ ଅଛି। ତ ପିଲାମାନେ, ସେଠି କ୍ଲିକ୍ କଲା ପରେ ଦେଖ, ତୁମମାନଙ୍କର ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ଟା ଓପନ୍ ହେବ। ତ ତୁମେମାନେ ଏଠି ନିଜର roll number, date of birth, month ଆଉ ଇୟର୍ଟା କ୍ଲିକ୍ କରିକି ଗୋରେ କ୍ଲିକ୍ କରିବ ବା ତୁମେ ନିଜ ରୋଲ୍ ନମ୍ବର ଆଉ ରେଜିଷ୍ଟର ନମ୍ବର ମଧ୍ୟ ଦେଇକି ତୁମେମାନେ କ'ଣ ହୋଇପାରିବ, ଜଏନ୍ ହେଇପାରିବ। ତ ଏଠି ଦେଖ, ମୁଁ ତା ଯେଉଁ ପିଲାର ଫାର୍ଷ୍ଟ ଯିଏ ଆସିଛି, ତାର କ'ଣ ନା ଡେଟ୍ ଅଫ୍ ବାର୍ଥଟା ଏବଂ ତାର ରୋଲ୍ ନମ୍ବରଟା ପିଲାମାନେ ମୁଁ ଦେଉଛି। ଦେଖ, ତାର 7, ଏଠି ତୁମେମାନେ କ୍ଲିକ୍ କରିବ 7। ତାପରେ ମନ୍ଥରେ ତୁମମାନଙ୍କର କ'ଣ ନା 10। ଏଇଟା ତୁମମାନଙ୍କର ଡେଟ୍ ଅଫ୍ ବାର୍ଥ ବା ଇୟର୍ ତୁମମାନଙ୍କର କେତେ? 2012। ଠିକ୍ ଅଛି। ତାପରେ ତୁମେମାନେ କେଉଁଠି କ୍ଲିକ୍ କରିବ? ଏ ଯେଉଁ ଗୋ ଅପସନ୍ଟି ଅଛି, ଏଠି ତୁମେମାନେ କ'ଣ କରିବ? କ୍ଲିକ୍ କରିବ। ଦେଖ, ଗୋରେ କ୍ଲିକ୍ କଲା ପରେ ସେ ଯେଉଁ ପିଲାର ତାର ତୁମମାନଙ୍କର କ'ଣ ଆସିଯିବ ନା ଟୋଟାଲ୍ ଡିଟେଲ୍ ଆସିଗଲା। ଆଉ ତାର ଯଦି ପିଲାମାନେ ଦେଖିବା, ସେଇ ନମ୍ବର ଆସିଛି, ତାହେଲେ ଆମର ଏଇଟା କରେକ୍ଟ। ଦେଖିବା ତାର ବ୍ଲକ୍। ଦେଖ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, କେନ୍ଦ୍ରାପଡ଼ା ବ୍ଲକ୍ ତୁମମାନଙ୍କର କ'ଣ ନା ଡେରାବିଶ ବ୍ଲକ୍। ତ ସେଇଥିରେ ସେ ପିଲାମାନେ, ସେ ପିଲାଟି ଫାଷ୍ଟ ଆସିଛି। OAV କୁରୁଜଙ୍ଗାରେ ଦେଖ ପିଲାମାନେ, 60ରୁ 60 ମାର୍କରୁ ସେ ପିଲା 51 ମାର୍କ ସ୍କୋର କରିଛି। କେତେ? 51 ମାର୍କ। ଅର୍ଥାତ୍ ତୁମମାନଙ୍କର ଆମେ ଯେଉଁ ରେଜଲ୍ଟ ସିଟ୍ଟା ଦେଖିଥିଲୁ, ସେଇଟା କ'ଣ? ଅରିଜିନାଲ୍ ରେଜଲ୍ଟ ସିଟ୍। ଏଇଠି ପିଲାମାନେ ଦେଖ, ରେଜଲ୍ଟ ଅଫ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ 2023। ବୁଝିପାରିଲ ତ? ଏଇଭଳି ଟାଇପ୍ର ତୁମେମାନେ ନିଜ ରେଜଲ୍ଟ ଦେଖିପାରିବ ଆଉ ନିଜ ନିଜର ନେମ୍ ଆଉ ଡିଷ୍ଟ୍ରିକ୍ଟ କମେଣ୍ଟ କର। ଠିକ୍ ଅଛି। ମୁଁ ନେକ୍ସଟ ତୁମମାନଙ୍କର ତାର PDF ମଧ୍ୟ ନେଇ ଆସିବି। ଠିକ୍ ଅଛି। Thank you all. ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଆଉ ନିଜ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କର ଏବଂ ଆମ ଟେଲିଗ୍ରାମ ଗ୍ରୁପ୍ରେ ଯାଇକି ଜଲ୍ଦି ଜଏନ୍ ହେଇଯାଅ। Thank you.